ବ୍ରିଟିଶ ଅମଳର କାଠ ବଙ୍ଗଳା ବେଲଘର କିପରି ରହିଅଛି କାଠ ବଙ୍ଗଳା, ଆସନ୍ତୁ ବୁଲିଯିବା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘର ଗ୍ରାମ ପଞ୍ଚାୟତର କାଠ ବଙ୍ଗଳା ବହୁ ପୁରାତନ। ଏହି ବଙ୍ଗଳାକୁ ଅନେକ ପର୍ଯ୍ୟଟକ ଆସି ରହୁଥିଲେ ଓ ଆନନ୍ଦ ଉପଭୋଗ କରୁଥିଲେ। କିନ୍ତୁ ଆଜିକା ଦିନରେ କାଠ ବଙ୍ଗଳାର ଚାହିଦା ନଥିବା କହିଛନ୍ତି ସ୍କୁଲ ଛାତ୍ରଗଣ।
ମୁଁ ଜିରବାଣୀ ସ୍କୁଲରେ ପଢ଼ୁଛି।
ଆଚ୍ଛା, ତ ଆଜି ଯେଉଁ ଆସିଥିଲ ଏଠି କେଉଁଠି ଆସିଥିଲ?
ଆଜି ସ୍କୁଲରେ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଆସିଥିଲୁ।
ଆଚ୍ଛା, ଏ ଯେଉଁ ବର୍ତ୍ତମାନ ଆସିଛ ଏବେ କାଠ ବଙ୍ଗଳା କ'ଣ କ'ଣ ଦେଖିଲ?
କାଠରେ ତିଆରି ହେଲା ଘର, ପାର୍କ ଦେଖିଲୁ।
ଏଠି ପାର୍କ ଅଛି?
ନାଇଁ, ପାର୍କ ପୁରୀ ହେଇଛି, ସେଥିପାଇଁ ଗଛ ଯାକ ଅଛି।
ହୁଁ ହୁଁ ହୁଁ।
ଯେଉଁ କାଠ ବଙ୍ଗଳା ଅଛି, ସରକାର ଆଉ ଟିକେ ତିଆରି କରିଥିଲା, ବୁଲିବା ପାଇଁ ଭଲ ଲାଗିଥାନ୍ତା। କାଠ ବଙ୍ଗଳା ଉଇ ଲାଗିଲାଣି। ଆଗରୁ ଯେଉଁ କାଠ ବଙ୍ଗଳା ଥିଲା, ସେ ନିର୍ମାଣ କରାଯାଇଥିଲା, ଭଲ ହେଇଥାନ୍ତା।
ଦେଖନ୍ତୁ, ଘର ଭିତରେ ସମସ୍ତ ଜିନିଷ ରହିଛି, ଘର କିନ୍ତୁ ଉଇ ଖାଇ ନଷ୍ଟ ହେଉଛି, ଏଣୁ ପର୍ଯ୍ୟଟକ ଆସୁନାହାନ୍ତି। ବେଲଘର ଏବଂ ଦାରିଙ୍ଗବାଡ଼ି ଓଡ଼ିଶାର ଅତି ଜଣାଶୁଣା ପର୍ଯ୍ୟଟନ ସ୍ଥଳୀ। ଘାଟି ପାହାଡ଼ ଦେଇ ବେଲଘର ପହଞ୍ଚିଥାନ୍ତି। ଚାରିଆଡ଼େ ପାହାଡ଼ ଓ ଜଙ୍ଗଲ, ସେହି ଜାଗାରେ ରହିଛି କାଠ ବଙ୍ଗଳା। ଆସନ୍ତୁ ଆମେ ଦେଖାଇବୁ ବେଲଘର କାଠ ବଙ୍ଗଳାର ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24 ମାଧ୍ୟମରେ ଓଡ଼ିଶାବାସୀଙ୍କୁ।
କନ୍ଧମାଳ ଜିଲ୍ଲା ବେଲଘର ଗୋଟେ ଉପାନ୍ତ ଅଞ୍ଚଳ। ଇଏ ହେଉଛି ତୁମୁଡ଼ିବନ୍ଧ ବ୍ଲକର ବେଲଘର ଗ୍ରାମ ପଞ୍ଚାୟତର କାଠ ବଙ୍ଗଳା। କାଠ ବଙ୍ଗଳାକୁ ଅନେକ ପର୍ଯ୍ୟଟକମାନେ ଆସିକି ଉପଭୋଗ କରୁଥିଲେ ଏଇ କାଠ ବଙ୍ଗଳାକୁ। କିନ୍ତୁ ଆଜି ଆମେ ପହଞ୍ଚିଛୁ, ବର୍ତ୍ତମାନ ଆମେ ଅଛୁ ସେଇ କାଠ ବଙ୍ଗଳା ଯେଉଁଟାକି ବେଲଘରର। ମୁଁ ନ୍ୟୁଜ୍ ୱାର୍ଲଡ 24 ମାଧ୍ୟମରେ ମୁଁ ଦେଖିବା ପାଇଁ ଚାହେଁ ବର୍ତ୍ତମାନର କାଠ ବଙ୍ଗଳାର ସ୍ଥିତି କ'ଣ ଅଛି ଆଉ ଭିତରେ କ'ଣ କ'ଣ ରହିଛି। ଆସନ୍ତା ମାନେ ଦେଖିବା ସେ ମାନେ ବଙ୍ଗଳାର ଦୃଶ୍ୟ କ'ଣ ରହିଛି। ବର୍ତ୍ତମାନ ଦେଖୁଥିବେ ମୁଁ ମୁଖ୍ୟ ପାଠକ ମଧ୍ୟ ରହିଅଛି, ଯେଉଁଟା କାଠ ବଙ୍ଗଳା ଯେଉଁ ରହିଛି ସେଇ ଜାଗାରେ ମୁଁ ଅଛି। ଯେଉଁଟା ଆପଣମାନେ ଦେଖୁଥିବେ ବର୍ତ୍ତମାନ ଉପରେ ଯେଉଁଟା ରହିଛି ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ କାଠ ରହିଛି। ଏଇଟା ଯେଉଁ ସମ୍ପୂର୍ଣ୍ଣ ଯେଉଁ କାଠ ରହିଛି, କାଠ ବଙ୍ଗଳା ମାନେ ପୁରା କାଠରେ ତିଆରି ହେଇଛି ଆଉ ସେଇ ବଙ୍ଗଳା। ତ ବର୍ତ୍ତମାନ ମୁଁ ଘର ଭିତରକୁ ଯିବା ପାଇଁ ମୁଁ ଯାଉଅଛି। ଦେଖୁଥିବେ ଆପଣମାନେ କାଠ ବଙ୍ଗଳାର କ'ଣ କ'ଣ ରହିଛି, ଏ ସ୍ଥାନରେ କ'ଣ ଲୋକମାନେ କିଭଳି ରହୁଥିଲେ, ଉପଭୋଗ କରୁଥିଲେ, ସେଟାକୁ ଆପଣମାନେ ଦେଖିବା ପାଇଁ ମୁଁ ଚାହେଁ ନ୍ୟୁଜ୍ ୱାର୍ଲଡ ମାଧ୍ୟମରେ। ଦେଖୁଥିବେ ବର୍ତ୍ତମାନ ଯେଉଁଟାକି ତଳେ ଯେଉଁ ରହିଛି ସେଟା ସମ୍ପୂର୍ଣ୍ଣ କାଠ। ଏଠି ଯେଉଁଟାକି ରହିଛି ଆପଣମାନେ ଦେଖୁଥିବେ, ସେଠି ବସିବା ପାଇଁ ସେଜ ରହିଅଛି ଏବଂ ଟିପୟ ମଧ୍ୟ ରହିଅଛି। ଆଉ ଇଆଡ଼େ ଦେଖୁଥିବେ ଆପଣଙ୍କ ସବୁ ଜିନିଷ ଯେଉଁ ରହିଛି ଏ ସ୍ଥାନରେ ଯେଉଁ ଆପଣମାନେ ଦେଖୁଥିବେ ଏଟାକୁ ସମ୍ପୂର୍ଣ୍ଣ ଭାବରେ କାଠରେ ନିର୍ମିତ ଏହି ଗୃହ, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟ ତୁମୁଡ଼ିବନ୍ଧ ବେଲଘର ଯେଉଁ ରହିଛି, ଆଉ ସେଠି ବର୍ତ୍ତମାନ ରକ୍ଷଣାବେକ୍ଷଣ ତ ରହିଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସିଲିଂ ମଧ୍ୟ କାଠ ତିଆରି କରାଯାଇଛି। ମୁଁ ଆଉ ଟିକେ ଦେଖେଇବି। ବର୍ତ୍ତମାନ ଟିକେ ମୁଁ ଅନୁରୋଧ କରିବି ଆମ ଭାଇ ଯେଉଁ ଯିଏ ମୋତେ ସାହାଯ୍ୟ କରୁଛନ୍ତି କ୍ୟାମେରା, ତାକୁ ମୁଁ ଅନୁରୋଧ କରିବି, ଭାଇ ଟିକେ ଦେଖିବେ ଆଉ ଟିକେ ଦେଖେଇବା ପ୍ରକୃତରେ କ'ଣ କ'ଣ ରହିଛି ଟିକେ ଦେଖେଇବା। ବର୍ତ୍ତମାନ ଆପଣ ଦେଖୁଥିବେ ସିଲିଂ କରାହେଇଛି, ଏଇଟା ଏମିତି ନଥିଲା। ଏଇଟା ହେଉଛି ଡାଇନିଂ ହଲ୍, ଏଇଟା ହେଉଛି ଡାଇନିଂ ହଲ୍ କାଠ ବଙ୍ଗଳାର। ଦେଖୁଥିବେ ଏଠି ପୁରା ଡାଇନିଂ କରାହେଇଛି। ଆଉ ଇଏ ହେଉଛି ବର୍ତ୍ତମାନ ଏଇଟା ହେଉଛି ବୋଧେ କୁକିଂ, ଏଠି ରୋଷେଇବାସ କରନ୍ତି ନା? ଏଇଟା ରୋଷେଇବାସ କରିବା ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ତାର କ୍ୱାର୍ଟର ରହିଛି। ଆଚ୍ଛା, କ'ଣ କ'ଣ ରହିଛି, କେମିତି କ'ଣ ସେଟା ବି କାଠ ସିଷ୍ଟମ କରାହେଇଛି କି କାଠ ନାହିଁ? ତ ଦେଖୁଥିବେ ଏଇଟା ବର୍ତ୍ତମାନ ଇଏ ହେଉଛି ସେଟା କୁକିଂ ରାସ୍ତା, ଯୋଉଟାକି ଯିବା ରାସ୍ତା। ଆଉ ବର୍ତ୍ତମାନ ଯୋଉ ଭାଇମାନେ ବି ଏଠି ଏ ସ୍ଥାନରେ ଅଛନ୍ତି ବର୍ତ୍ତମାନ ଦେଖୁଥିବେ ଆଜି ଯୋଉ ମାନେ ସାଇବର ଠକେଇ ଯୋଉଟା ରହିଥିଲା ସେଟା କାର୍ଯ୍ୟକ୍ରମ ଥିଲା, ସେଟା ଆମେ ଆସିଥିଲୁ। ଦେଖୁଥିବେ ଏଇଟା ହେଉଛି ରୋଷେଇ ହଲଟା, ଏଇଠି ସବୁ ରୋଷେଇବାସ କରିଥାନ୍ତି। ଆଚ୍ଛା, ଏଇଠି କେମିତି କ'ଣ ପ୍ରସ୍ତୁତି ହେଉଛି?
ଗ୍ୟାସ୍
ଆଚ୍ଛା, ଗତ ଦିନ ମାନଙ୍କରେ ଯୋଉଟାକି ପର୍ଯ୍ୟଟକମାନେ ଆସୁଥିଲେ, ବର୍ତ୍ତମାନ ଆସୁଛନ୍ତି କି
କମି ଯାଉଛି।
କମି ଯାଉଛନ୍ତି? ଯୋଉ ବଙ୍ଗଳା ଯୋଉ ରହିଥିଲା ସେଠି ଯୋଉ ଆଗେ ଯୋଉ ଉଇ ଯୋଉ ରହିଥିଲା, ବର୍ତ୍ତମାନ ସେମିତି ଅଛି ନା କିଛି ରକ୍ଷଣାବେକ୍ଷଣ କରାଗଲା?
ହଁ ଆଜ୍ଞା, ରକ୍ଷଣାବେକ୍ଷଣ କରାହେଇଛି।
ଆଚ୍ଛା, କରାଗଲା। ତ ବର୍ତ୍ତମାନ କିନ୍ତୁ ପର୍ଯ୍ୟଟକମାନେ ଆସିବା ଟିକେ କମିଯାଇଛି।
ହଁ।
ତ ନିଶ୍ଚିତ ପ୍ରକାରେ ଆପଣମାନେ ଦେଖୁଥିଲେ, ଆମେ ପଚାର ବୁଝୁଥିଲୁ ଯୋଉ ଭାଇମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ପଚାରୁଥିଲୁ, ଯୋଉ ରକ୍ଷଣାବେକ୍ଷଣ ମଧ୍ୟ କରାଯାଇଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଇଏ ହେଉଛି ବର୍ତ୍ତମାନର ପରିସ୍ଥିତି, ଯୋଉଟାକି କାଠ ବଙ୍ଗଳାର। ଟିକେ ଆମେ ଆଉ ଦୃଶ୍ୟ ଦେଖେଇବା, ତ ବଙ୍ଗଳାର ଦୃଶ୍ୟ ଆମେ ଦେଖେଇବା କ'ଣ କ'ଣ ରହିଛି।
ଭାଇ, ଟିକେ ଆସିବେ, ଟିକେ ଆମେ ଦେଖେଇବା ଟିକେ। ଦେଖୁଥିବେ ବର୍ତ୍ତମାନ କାଠ ବଙ୍ଗଳାର ଅବସ୍ଥା ଯୋଉ ରହିଛି ଏ ସମ୍ପୂର୍ଣ୍ଣ ଭାବରେ। ଗୋଟେ ବେଡରୁମ୍ ସେପଟେ ଅଛି, ବେଡରୁମର ମାନେ ଚାବି ଖୋଲା ହେଇଛି ବୋଧେ, ଖୋଲା ହେଇଛି ନା? ତ ଟିକେ ଆମେ ଦେଖିବା ଟିକେ
ମୁଁ ଆଉ କରିନି, ଚେକ୍ କରିନି।
ଦେଖୁଥିବେ, ଏଇଟା ବର୍ତ୍ତମାନ ଆମେ ଆମ ସହିତ ସାର୍ ମଧ୍ୟ ଅଛନ୍ତି। ଦେଖୁଥିବେ ବର୍ତ୍ତମାନର ଏ ଦୃଶ୍ୟ, ଏଇଟା ହେଉଛି ସେ କାଠ ବଙ୍ଗଳାର ବେଡରୁମଟା ରହିଛି। ଅତି ସୁନ୍ଦର ଭାବରେ ବେଡରୁମ୍ କରାଯାଇଅଛି। ଏ ସ୍ଥାନରେ ଯେଉଁମାନେ ପର୍ଯ୍ୟଟକ ଆସିଥିଲେ ସେମାନେ ମଧ୍ୟ ଏଠି ସେମାନେ ରହୁଥିଲେ, ରହିବା ପାଇଁ ସୁବିଧା କରାଯାଇଅଛି। ଏ ସ୍ଥାନରେ ପୁଣି ନିଜର ବେଶଭୂଷା ରଖିବା ପାଇଁ ମଧ୍ୟ ସୁବିଧା ରହିଛି। ଏମିତି ଏହିପରି ବିଭିନ୍ନ ପ୍ରକାର ମଧ୍ୟ ସୁବିଧା ରହିଛି କାଠ ବଙ୍ଗଳାର। ବର୍ତ୍ତମାନ ଆମେ ସେ କାଠ ବଙ୍ଗଳାରେ ଆମେ ପହଞ୍ଚିଛୁ। ଅତି ସୁନ୍ଦର ଭାବରେ ମଧ୍ୟ କରାଯାଇଅଛି। ଆଗ ଅପେକ୍ଷା ବର୍ତ୍ତମାନ ବହୁତ ଭଲରେ ଯୋଉ ଦେଖାଯାଉଛି, ବହୁତ ଭଲରେ ଯୋଉ ରହିଛି। ଦେଖୁଥିବେ ନ୍ୟୁଜ୍ ୱାର୍ଲଡ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖାଉଛୁ, ତ ଆମେ ବି ସ୍ୱାଗତ କରୁଛୁ। ଆସନ୍ତୁ କନ୍ଧମାଳ, ଥରଟେ ବୁଲି ଯାଆନ୍ତୁ। ଏଇ ଯୋଉଟାକି ବେଲଘର ଯୋଉ କାଠ ବଙ୍ଗଳା ରହିଅଛି, ସେ ସ୍ଥାନରେ ଆସିକି ଆପଣମାନେ ଥରଟେ ଉପଭୋଗ କରନ୍ତୁ। ମୁଁ ପଚାରିବି, ଆମ ସହିତ ଆମର ଡିଏସପି ସାର୍ ଅଛନ୍ତି, ତ ଡିଏସପି ସାର୍ଙ୍କୁ ମୁଁ ପଚାରିବି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆପଣ କେବେ ଆସିଥିଲେ ବେଲଘରକୁ?
ମୁଁ ଆଗରୁ ଆସିଛି, ବେଲଘର ଆସିଛି ଏ ଆମ ସୁପରଭିଜନ ପାଇଁ ଏଇ କେସ୍ ମ୍ୟାଟରରେ। ଏବେ ପୁଣି ଆଉ ଥରେ ଆସିଛୁ ଆମର ସାଇବର ସୁରକ୍ଷତା ଅଭିଯାନ ନେଇକି। ଆଉ ଏ କାଠ ବଙ୍ଗଳା ଦେଖୁଛୁ, ପ୍ରାୟ ଭଲ ହେଇଛି, ଭଲ ଲାଗୁଛି, ପ୍ରକୃତି ସୁନ୍ଦର ଲାଗୁଛି।
ସାର୍, ଆଗ ଯୋଉଟା ଆପଣ ଯେତେବେଳେ ଆସିଥିଲେ ସେତେବେଳେ ଏମିତି ଥିଲା ନା ଟିକେ ଅଲଗା ପ୍ରକାର କ'ଣ ଥିଲା ବଙ୍ଗଳାଟା?
ନା, ଏହିପରି ହିଁ ଥିଲା। ଏବେ କିଛି ଭଲ ଲାଗୁଛି।
ଆଚ୍ଛା, ନିଶ୍ଚିତ ପ୍ରକାରେ ଆମେ ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସାର୍ କହୁଥିଲେ ଯେ ସାର୍ ଆଗରୁ ଆସିଥିଲେ, ଆଜି ବି ଆସୁଛନ୍ତି। ତ ସାର୍, କ'ଣ କହିବେ, ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି କନ୍ଧମାଳରେ, କେବଳ ଦାରିଙ୍ଗବାଡ଼ି ଯାଉଛନ୍ତି, ଏଠି ବେଲଘରକୁ ଆସୁନାହାନ୍ତି, ତା ଉପରେ କ'ଣ ଆପଣ କ'ଣ ଉପଭୋଗ କଲେ ସାର୍? ଦାରିଙ୍ଗବାଡ଼ି ଆଉ ବେଲଘର ମଧ୍ୟରେ କ'ଣ ଫରକ ରହିଛି?
ଦାରିଙ୍ଗବାଡ଼ି ଆଉ ବେଲଘର ମଧ୍ୟରେ
ସାର୍?
ଦାରିଙ୍ଗବାଡ଼ି ତ ଜଣାଶୁଣା ଜାଗା।
ସାର୍,
ଏ ବେଲଘର ବି ଆଗରୁ ଏଇ କାଠ ବଙ୍ଗଳା ଯେ ହେଇଛି ବ୍ରିଟିଶ ଅମଳରୁ ହେଇଛି ବୋଲିକି ଆମେ ଶୁଣିବା ପାଇଁ ପାଉଛୁ, ଆଉ ଯାହା ଖବର ଆମ ପାଖରେ ଅଛି। କିନ୍ତୁ ବେଲଘର ଟିକେ ଇଣ୍ଟେରିୟର ଜାଗା ଟିକେ ହେଉଛି, ତେଣିକି ବୋଧେ ଅନୁମାନ କରୁଛୁ ଟୁରିଷ୍ଟ ମାନେ ଆସିବା ପାଇଁ
କିଛି
ଆଉ ଇଚ୍ଛା ପ୍ରକାଶ କରୁନଥିବେ। ଆଉ ଯେହେତୁ
ମାନେ ଜଙ୍ଗଲ ମଧ୍ୟ ଦେବି ଯାଇକି ମାନେ ଯିବାକୁ ପଡୁଛି ବୋଧେ ବେଲଘରକୁ
ଜଙ୍ଗଲ ଅଛି, ଜଙ୍ଗଲ ରାସ୍ତା ଅଛି, ରାସ୍ତା ତ ଭଲ ଅଛି, କିନ୍ତୁ ଇଣ୍ଟେରିୟର ଇଲାକା ଜାଣିନାହାନ୍ତି ବୋଧେ ଲୋକ।
ସାର୍?
ମାନେ ଏଇ ଜାଗାରେ ଗୋଟେ ନେଚର କ୍ୟାମ୍ପ ଅଛି ବୋଲିକି ବୋଧେ ଅନୁମାନ କରୁଛୁ, ମାନେ ଲୋକମାନେ ମାନେ ଜାଣିନାହାନ୍ତି।
ତ ନିଶ୍ଚିତ ପ୍ରକାରେ ସାର୍ ଯୋଉଟା କହୁଥିଲେ, ବେଲଘର ଏବଂ ଦାରିଙ୍ଗବାଡ଼ିର ଯୋଉ ବିଷୟ ଯୋଉ କହୁଥିଲେ, ତାଙ୍କ ଭିତରେ ଫରକଟା କ'ଣ ରହିଛି, ସେ ଗୋଟେ ବିଷୟ ରହୁଛି ଫରକ ଇଏ। ଆମେ ମଧ୍ୟ ଆପଣମାନଙ୍କୁ ନ୍ୟୁଜ୍ ୱାର୍ଲଡ ମଧ୍ୟରେ ଆମେ କହିବା ପାଇଁ ଚାହୁଁଛୁ ଯେ ଦାରିଙ୍ଗବାଡ଼ି ଅନ୍ୟ ରାସ୍ତାରେ ଯିବାକୁ ପଡୁଛି, କିନ୍ତୁ ବେଲଘର ଘାଟି ଦେଇକି ଯିବାକୁ ପଡୁଛି, ଆସିବାକୁ ପଡୁଛି। ତ ଘାଟି ଉଠିଲା ପରେ ବେଲଘର, ଘାଟି ଗଲା ପରେ ତୁମୁଡ଼ିବନ୍ଧ। ଇଏ ହେଉଛି ସେଇ ଉପଭୋଗ ଯୋଉଟାକି ଆପଣମାନେ ଛାଇ ମଧ୍ୟରେ ଦେଇକି ଆପଣମାନେ ଆସିବେ ବେଲଘରକୁ, କିନ୍ତୁ ଦାରିଙ୍ଗବାଡ଼ି ଯଦି ଯିବେ ଖରା ଦେଇକି ଆପଣମାନେ ଦାରିଙ୍ଗବାଡ଼ି ଯିବେ। ତେଣୁ ଆମେ ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ୱାର୍ଲଡ ମାଧ୍ୟମରେ। ଆପଣମାନେ ଆସନ୍ତୁ, ଥରେ ଦାରିଙ୍ଗବାଡ଼ି ବୁଲି ଦେଇକି ପଳାନ୍ତୁ, ଆଉ ସେ ବେଲଘରକୁ ମଧ୍ୟ ଆସନ୍ତୁ, ଥରେ କାଠଭଙ୍ଗାରେ ଆପଣମାନେ ରହିକି ଯାଆନ୍ତୁ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘର ଗ୍ରାମ ପଞ୍ଚାୟତର କାଠବଙ୍ଗଳାରୁ Dilip Kumar Digal, News World Odisha 24।